ଭାରତର ମୁନ୍ ମିଶନ ଚନ୍ଦ୍ରଯାନ_୩ରେ ଐତିହାସିକ ସଫଳତା ହାତେଇଛି ମହାକାଶ ଗବେଷଣା ସଂସ୍ଥା। ଚନ୍ଦ୍ରପୃଷ୍ଠରେ ଅବତରଣ କରିବାରେ ବିଶ୍ୱରେ ଚତୁର୍ଥ ରାଷ୍ଟ୍ର ଓ ଚନ୍ଦ୍ରର ଦକ୍ଷିଣ ମେରୁରେ ମହାକାଶ ଯାନ ଅବତରଣ କରାଇବାରେ ବିଶ୍ୱର ପ୍ରଥମ ରାଷ୍ଟ୍ର ଭାବରେ କୀର୍ତ୍ତିସ୍ତମ୍ଭ ସ୍ଥାପନ କରିଥିଲା ଭାରତ। ଚନ୍ଦ୍ରଯାନ_୩ ନେଇ ଇସ୍ରୋ ମୁଖ୍ୟ ସୋମନାଥ କହିଛନ୍ତି, ଚନ୍ଦ୍ରଯାନ_୩ ମିଶନ ଲୋକଙ୍କ ହୃଦୟ ସହିତ ଜଡ଼ିତ ରହିଥିଲା। ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ ଭାରତ ପାଇଁ ଗର୍ବର ବିଷୟ ରହିଥିଲା। ଚନ୍ଦ୍ରଯାନରେ ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ କରିବାରେ ଭାରତ ପ୍ରଥମ ରାଷ୍ଟ୍ର ଅଟେ। ଯୁବପିଢ଼ି, ଛାତ୍ରଛାତ୍ରୀ ଏବଂ ବିଜ୍ଞାନ ପ୍ରଯୁକ୍ତି ବିଦ୍ୟା ଉପରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀଙ୍କ ମନରେ ଚନ୍ଦ୍ରଯାନ_୩ ଏକ ଭାବନାତ୍ମକ ଉତ୍ସାହ ସୃଷ୍ଟି କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶରେ ଅନୁପ୍ରାଣିତ ହୋଇ ଆମେ ସମଗ୍ର ବିଶ୍ୱକୁ ଭାରତର ସଫଳତା ଦେଖାଇବାରେ ସକ୍ଷମ ହୋଇପାରୁଛୁ ବୋଲି ଇସ୍ରୋ ମୁଖ୍ୟ କହିଛନ୍ତି। ତାମିଲନାଡୁ ସରକାରଙ୍କ ଦ୍ୱାରା ଆୟୋଜିତ ବୈଶ୍ୱିକ ନିବେଶିତ ସମ୍ମିଳନୀରେ ଯୋଗଦେଇ ଏଭଳି ଟିପ୍ପଣୀ ଦେଇଥିଲେ ଏସ୍ ସୋମନାଥ। ସେ ଆହୁରି ମଧ୍ୟ କହିଛନ୍ତି, ଆମେ ମଧ୍ୟ ତାହା ସଫଳତା କରିବାରେ ସକ୍ଷମ ହୋଇଛୁ। ଚନ୍ଦ୍ରରେ ସଫ୍ଟ ଲ୍ୟାଣ୍ଡିଂ ସମସ୍ତଙ୍କ ପାଇଁ ଏକ ବୈଜ୍ଞାନିକ ଘଟଣା ନଥିଲା। ସମସ୍ତ ଭାରତୀୟଙ୍କ ପାଇଁ ଏହା ଏକ ଗର୍ବର ବିଷୟ ରହିଥିଲା। ଏହି ମିଶନକୁ ସମ୍ପୂର୍ଣ୍ଣ ଭାବରେ ଭାରତ ଘରୋଇ ଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା ଦ୍ୱାରା ବିକଶିତ କରାଇଥିଲା। ଏହା ସହ ସେ କହିଛନ୍ତି, 2019ରେ ଚନ୍ଦ୍ରଯାନ_୨ ବିଫଳତା ପରେ ଆମେ ଭାଙ୍ଗି ପଡ଼ିନଥିଲୁ। ଦୋଷ ତ୍ରୁଟିକୁ ଆପଣାଇ ଚନ୍ଦ୍ରଯାନ_୩ରେ ଯେଉଁ ସଫଳତା ପାଇଛୁ, ତାହା ଯୁବପିଢ଼ିଙ୍କ ପାଇଁ ଏକ ପ୍ରେରଣା ହେବ। ସର୍ବଦା ଆହ୍ୱାନକୁ ସାମ୍ନା କରିବା ଉଚିତ। ଏହାଦ୍ୱାରା ସମାଧାନର ବାଟ ଆପେ ଆପେ ବାହାରିବ ବୋଲି କହିଛନ୍ତି ଇସ୍ରୋ ମୁଖ୍ୟ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।